ଆମେ ନିତିଦିନିଆ ଜୀବନରେ ଖାଦ୍ୟରେ ବ୍ୟବହାର କରୁଥିବା ସାମଗ୍ରୀ ମଧ୍ୟରୁ ରସୁଣ ହେଉଛି ଅନ୍ୟତମ। ପ୍ରାୟତଃ ସମସ୍ତଙ୍କ ଘରେ ରସୁଣ ଖୁବ୍ ସହଜରେ ମିଳିଯାଏ। ରସୁଣକୁ ଖାଦ୍ୟରେ ସ୍ୱାଦ ବଢ଼ାଇବା ପାଇଁ ବ୍ୟବହାର କରାଯାଇଥାଏ। ରସୁଣର ସୁଗନ୍ଧ ଲୋକଙ୍କୁ ଖୁବ୍ ପସନ୍ଦ ହୋଇଥାଏ। ସେଥିପାଇଁ ଖାଦ୍ୟ ପ୍ରସ୍ତୁତ କରିବା ବେଳେ ବହୁତ ଘରେ ରସୁଣକୁ ବ୍ୟବହାର କରାଯାଇଥାଏ। ରସୁଣ ଖାଦ୍ୟକୁ ସୁସ୍ୱାଦୁ ବନାଇବାରେ ସାହାଯ୍ୟ କରିଥାଏ। ଏହା ସହ ଏହାର ଅନେକ ସ୍ୱାସ୍ଥ୍ୟ ଉପଯୋଗୀ ଗୁଣ ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା ରସୁଣରେ ଥିବା ସ୍ୱାସ୍ଥ୍ୟ ଉପଯୋଗୀ ଗୁଣ ବିଷୟରେ। ରସୁଣରେ ଅନେକ ସ୍ୱାସ୍ଥ୍ୟ ଉପକାରୀ ଉପାଦାନ ରହିଛି, କିନ୍ତୁ ଏଥିରେ ମୁଖ୍ୟତଃ ମିନେରାଲ୍ସ, ଭିଟାମିନ୍-ସି, ଭିଟାମିନ୍-ବି 6, ଫସଫରସ୍, ମାଙ୍ଗାନିଜ୍, ଜିଙ୍କ, କ୍ୟାଲସିୟମ୍ ଆଦି ଥାଏ, ଯାହା ଶରୀର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରସୁଣ ବ୍ଲଡ୍ ପ୍ରେସରକୁ କଣ୍ଟ୍ରୋଲ କରେ। ହାଇ ବ୍ଲଡ୍ ପ୍ରେସରରେ ହାର୍ଟ ଆଟାକ୍ ଓ ଷ୍ଟ୍ରୋକ୍ ହେବାର ଅନେକ ସମ୍ଭାବନା ରହିଥାଏ। ରସୁଣ ହାଇ ବ୍ଲଡ୍ ପ୍ରେସରରେ ସମସ୍ୟାକୁ ଠିକ୍ କରିଦେଇଥାଏ। ଏନେଇ ଅନେକ ରିସର୍ଚ୍ଚ କରାଯାଇଛି, ଯେଉଁଥିରେ ଦେଖିବାକୁ ମିଳିଛି କି ରସୁଣରେ ବ୍ଲଡ୍ ପ୍ରେସରକୁ ଆୟତ୍ତ କରିବାର ଗୁଣ ରହିଛି। ରସୁଣ କୋଲେଷ୍ଟ୍ରଲ ଲେଭେଲକୁ ମଧ୍ୟ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏକ ରିସର୍ଚ୍ଚରେ କିଛି ଲୋକଙ୍କୁ ଗାର୍ଲିକ୍ ସପ୍ଲିମେଣ୍ଟ ଦିଆଯାଇଥିଲା। ଏହାପରେ ଦେଖିବାକୁ ମିଳିଥିଲା କି ସେମାନଙ୍କର ବ୍ୟାଡ୍ କୋଲେଷ୍ଟ୍ରଲ କମିଯାଇଛି। ରସୁଣକୁ ଥଣ୍ଡା ଓ ସର୍ଦ୍ଦିରେ ଏକ ପ୍ରମୁଖ ଔଷଧ ଭାବେ ବ୍ୟବହାର କରାଯାଇଥାଏ। ରସୁଣକୁ ସୋରିଷ ତେଲରେ ଫୁଟାଇ ପାଦରେ ମାଲିସ କରିବା ଦ୍ୱାରା ଥଣ୍ଡା ଭଲ ହୋଇଯାଇଥାଏ ଏବଂ ଏହା ଶରୀରକୁ ଆରାମ ପ୍ରଦାନ କରିଥାଏ। ଦେଶର ପ୍ରସିଦ୍ଧ ଆୟୁର୍ବେଦ ବିଶେଷଜ୍ଞଙ୍କ ଅନୁଯାୟୀ ଆପଣ ସୁସ୍ଥ ରହିବା ପାଇଁ ପ୍ରତିଦିନ 2ଟି କୋଲା ରସୁଣ ଖାଇପାରିବେ। ଏହାଠାରୁ ଅଧିକ ଖାଇବା ଉଚିତ ନୁହେଁ। Bureau report, NS Odia.